ସମ୍ବଲପୁରରେ ଆରମ୍ଭ ହେଲା ଲୋକ ସଂସ୍କୃତିର ମହାକୁମ୍ଭ ସମ୍ବଲପୁର ଲୋକ ମହୋତ୍ସବ। ଚଳିତ ବର୍ଷ ସମ୍ବଲପୁର ଲୋକ ମହୋତ୍ସବ 23 ବର୍ଷରେ ପଦାର୍ପଣ କରିଛି। ଉଦ୍ଘାଟନୀ ସନ୍ଧ୍ୟାରେ ରାଜ୍ୟ ଓ ରାଜ୍ୟ ବାହାରର କଳାକାରଙ୍କ ନୃତ୍ୟ ଦର୍ଶକଙ୍କୁ ବିଳମ୍ବିତ ରାତି ଯାଏ ବାନ୍ଧି ରଖିଥିଲା।
ସମ୍ବଲପୁର ସହରର ବିର୍ସା ମୁଣ୍ଡା ମଇଦାନରେ ଉଦ୍‌ଘାଟିତ ହୋଇଛି ସମ୍ବଲପୁର ଲୋକ ମହୋତ୍ସବ 2020। ପ୍ରଥମ ଦିନରେ ଲୋକ ମହୋତ୍ସବର ସ୍ମରଣିକା ଉନ୍ମୋଚନ କରାଯିବା ସହ କଳାକାର ସନ୍ତୋଷ ମିଶ୍ରଙ୍କୁ ସମ୍ମାନିତ କରାଯାଇଥିଲା। ରାଜ୍ୟରେ ପ୍ରଥମ କରି ଆରମ୍ଭ ହୋଇଥିବା ସମ୍ବଲପୁର ଲୋକ ମହୋତ୍ସବ ଏଥର 23 ବର୍ଷରେ ପଦାର୍ପଣ କରିଛି। ଉଦ୍‌ଘାଟନୀ ସମାରୋହରେ ସମ୍ବଲପୁର ଜିଲ୍ଲାପାଳ ପଦ୍ମଶ୍ରୀ ହଳଧର ନାଗ, ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ ପ୍ରମୁଖ ଯୋଗ ଦେଇଥିଲେ।
ଆମର ସବୁ ଗେଷ୍ଟ ମାନେ ଆସିଥିଲେ, ଲୋକମାନେ ଆସିଛନ୍ତି ଏଠି। 3 ଦିନ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ଲୋକମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସମ୍ବଲପୁରର କଲଚରାଲ ହେରିଟେଜ, କଲଚରାଲ ଟ୍ରାଡିସନ୍ସକୁ ୟା ଏସବ, it is a great opportunity, great platform for the showcasing the Sambalpur culture and tradition.
ସମ୍ବଲପୁର ଲୋକ ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ପରିବେଷଣ କରାଯାଇଥିଲା ସମ୍ବଲପୁରୀ ଲୋକଗୀତ। ସମ୍ବଲପୁର ସମେତ ବିଭିନ୍ନ ଜିଲ୍ଲାର କଳାକାରମାନେ ମଞ୍ଚରେ ଲୋକଗୀତ ପରିବେଷଣ କରିଥିଲେ। ପରେ ପରେ ଓଡ଼ିଶାର ଅନ୍ୟତମ ପାରମ୍ପରିକ ନୃତ୍ୟ ଡାବ୍ ପରିବେଷିତ ହୋଇଥିଲା। ଏହାସହ ମଥୁରାରୁ ଆସିଥିବା କଳାକାରମାନେ ମୟୂର ନାଚ, ରାଜସ୍ଥାନ କଳାକାରଙ୍କ ଘୁମୁର ନାଚ ଆଉ ଆସାମ କଳାକାରଙ୍କ ବିହୁ ନାଚ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା।
बहुत अच्छा महसूस हो रहा है। यहाँ के लोग भी काफ़ी अच्छे हैं। बहुत अच्छा लगा हमें यहाँ पे आके। फर्स्ट टाइम आए हैं, बट बहुत अच्छा लगा।
ଆମେ ପାର୍ଟିସିପେଟ୍ କରୁଛୁ, ତାର ବାହାରେ ବି ଆମ ରାଜ୍ୟ ବାହାରୁ ଯେନ୍ମାନେ ଆର୍ଟିଷ୍ଟ ମାନେ ଆସୁଛନ୍, କଳାକାର ମାନେ ଆସୁଛନ୍, ତାଙ୍କର ସାଙ୍ଗେ ଭାବର ଆଦାନ ପ୍ରଦାନ ସାଙ୍ଗେ ମଜାମସ୍ତି ବି ହେସି। ଆଉ ସେମାନେ ତାଙ୍କର ଡ୍ୟାନ୍ସ ଦେଖାସନ୍, ଆମେ ଆମ ଡ୍ୟାନ୍ସ ଦେଖାସୁଁ। ସେନୁ ମାନେ ଫ୍ରେଣ୍ଡସିପ୍ ବି ବହୁତ ବଢ଼ିଆ ହେସି।
ଜାନୁଆରୀ 4 ତାରିଖରେ ଆରମ୍ଭ ହୋଇଥିବା ଏହି ଲୋକ ମହୋତ୍ସବ ଆସନ୍ତା 6 ତାରିଖ ଯାଏଁ ଚାଲିବ। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।